2 ମାସ ଉର୍ଦ୍ଧ୍ୱ ହେଲାଣି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ 2 ଦିନ ଆଗରୁ ମଧ୍ୟ ନବରଙ୍ଗପୁରରେ 4000 5000 ଲୋକ ଜିଲ୍ଲାପାଳକୁ ଘେରାଉ କରୁଥିଲେ। ଜିଲ୍ଲାଭିତ୍ତିକ ନିଯୁକ୍ତି 30ଟା ଜିଲ୍ଲାକୁ ଆମେ ଚାହୁଁ। ଗ୍ରୁପ୍ ସି, ଗ୍ରୁପ୍ ଡି ବହୁ ଆଗରୁ ମଧ୍ୟ ଇଏ ଜିଲ୍ଲା ବାରି ହେଉଥିଲା, କିନ୍ତୁ କିଛି ବର୍ଷ ହେବ ଯେଉଁଟାକି ସରକାରଙ୍କର ଭୁଲ ତ୍ରୁଟି ନିଷ୍ପତ୍ତି ଯୋଗୁଁ ଯେ ହାଇକୋର୍ଟରେ ସେମାନେ ଗଲେ ନାହିଁ, ରିଟ୍ ପିଟିସନକୁ ସେ ତାଙ୍କ ଫେଭରରେ ଗଲା, ରାଜ୍ୟ ସରକାର ଗଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ରାଜ୍ୟସ୍ତରୀୟ ଯେଉଁ ହେଲା ପରେ ସ୍ଥାନୀୟ ନିଯୁକ୍ତି ଆମେ ଚାହୁଁଛୁ। 30ଟା ଜିଲ୍ଲାର ମାନେ ଶିକ୍ଷିତ ଯୁବକ ଯୁବତୀମାନେ ସେଇ ଅଞ୍ଚଳରେ, ସେଇ ଜିଲ୍ଲାରେ ସେମାନେ ନିଯୁକ୍ତି ପାଆନ୍ତୁ। ସେଥିପାଇଁ ଆମେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଦୀର୍ଘ 2 ମାସ ହେଲାଣି ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଦାନା ବାନ୍ଧିଛି। ଆଉ ରାଜ୍ୟ ସରକାର ଆକୁ ଗୁରୁତ୍ୱ ବିଚାର କରିବେ। ଜିଲ୍ଲା ଭିତ୍ତିକ ଯେମିତି ଏତେ ପୂର୍ବରୁ ହେଉଥିଲା ଗ୍ରୁପ୍ ସି, ଗ୍ରୁପ୍ ଡିରେ, ସେଭଳି ଭାବରେ ରାଜ୍ୟ ସରକାର ତାକୁ ବିଚାର କରିବା ଦରକାର। ସେଥିପାଇଁ ମୁଁ ଗୃହରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲି ଯେ ଯେଉଁଭଳି ଭାବରେ ଏତେ ପୂର୍ବରୁ ହେଉଥିଲା, ସେଭଳି ଭାବରେ ରାଜ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆବଶ୍ୟକତା ଅଛି। ଯଦି ନ ହେବ, ଆଗାମୀ ଦିନେ ଜନ ଆନ୍ଦୋଳନ ସବୁ ଜିଲ୍ଲାରେ ଉଠିବେ। ଆଉ ଆଜି ଯେଉଁ ପିଲାମାନଙ୍କ ଯେଉଁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ନିଯୁକ୍ତି ଦେଉଛନ୍ତି, ବହୁତ କମ୍ ପଇସା ଦେଉଛନ୍ତି। ଦୂର ଦୂରାନ୍ତ ଗଲେ ମଧ୍ୟ ସେମାନେ ଚଳିବାର ଅସୁବିଧା ହେଉଛି। ତେଣୁ ତାଙ୍କ ଜିଲ୍ଲାରେ ଯଦି ସେମାନେ ନିଯୁକ୍ତି ପାଇବେ, ତାହେଲେ ସେଠି ମଧ୍ୟ ସେମାନେ ଭଲ ପାଠ ବି ପଢ଼ାଇ ପାରିବେ କି ଅନ୍ୟାନ୍ୟ କାମ ବି କରିପାରିବେ କି ସେମାନେ ମଧ୍ୟ ବଞ୍ଚିବାର ନିର୍ବାହ କରିବା ପାଇଁ ସୁବିଧା ହେବ। ତେଣୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା ଦରକାର ରାଜ୍ୟରେ। ଏତେ ପୂର୍ବରୁ ହେଉଥିଲା, ସେଥିପାଇଁ ଆମ ସରକାରକୁ ମଧ୍ୟ ଏ ବାବଦରେ ମୁଁ ଜଣେଇଛି। ଆଉ ସ୍ପିକର ମଧ୍ୟ କହିଲି ଯେ ସରକାରକୁ ଡାଇରେକ୍ସନ୍। ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଥିଲେ, ଦିଲ୍ଲୀଠାରୁ ଓଡ଼ିଶା ପ୍ରଦେଶ ପର୍ଯ୍ୟନ୍ତ ଯେଉଁ ଡବଲ ଇଞ୍ଜିନ୍ ସରକାର, ପ୍ରକୃତରେ ପୋଲାଭରମ କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ରାଜ୍ୟ ସରକାର ଯଦି ଆଲୋଚନା ନ କରିବେ, ମୁଖ୍ୟମନ୍ତ୍ରୀ ଯଦି ଦିଲ୍ଲୀ ଗଲା ପରେ ଅପଚାରିକ ଆଲୋଚନା ଯଦି କରିବେ, ପ୍ରକୃତର ତଥ୍ୟ ଯଦି ନେଇକରି ନ ଜଣାଇବେ, ଆପଣ ଦେଖିବେ ପୋଲାଭରମ ବର୍ତ୍ତମାନ ତାଙ୍କର।